ଆଜି ସକାଳୁ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ଆରମ୍ଭ ହୋଇଛି ବିଚ୍ କନେକ୍ଟ କାର୍ଯ୍ୟକ୍ରମ। ବେଳାଭୂମିକୁ ସ୍ୱଚ୍ଛ, ନିର୍ମଳ, ଆବର୍ଜନାମୁକ୍ତ କରିବା ପାଇଁ ସକାଳ 5:30ରୁ ଦିଗବାରେଣୀ ଛକଠାରୁ ସଫେଇ ସହିତ ବିଚ୍ ଯୋଗ, ଭଲିବଲ, କୁଇଜ୍, ଫନି ଗେମ୍ସ, ଗୋଟିପୁଅ, ସମ୍ବଲପୁରୀ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ଅନୁଷ୍ଠିତ ହେଉଛି। କେବଳ ଆଜି ନୁହେଁ, ପ୍ରତ୍ୟେକ ରବିବାର ସକାଳ 5:30ରୁ 8:30 ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଏହି ସ୍ଥାନରୁ ସିଧାସଳଖ ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଆଜି ପୁରୀ ବେଳାଭୂମି ଚଳଚଞ୍ଚଳ, କାରଣ ସ୍ୱର୍ଣ୍ଣାଭ ବେଳାଭୂମିରେ ଅନେକ ଗୁଡ଼ିଏ ବିଚ୍ କନେକ୍ଟ କାର୍ଯ୍ୟକ୍ରମ କରାଯାଉଛି। କିଭଳି ଦେଖୁଛନ୍ତି ପରିବେଶ?
ମନିକା, ଦେଖନ୍ତୁ, ସମୁଦ୍ର ସହିତ ସଂଯୋଗ ରଖିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ, ପୌର ସଂସ୍ଥା ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ଆଜି ସକାଳ 5:30ରୁ ପ୍ରଥମେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ତାପରେ ଆପଣ ଦେଖିପାରୁଥିବେ ବେଳାଭୂମିରେ ବିଭିନ୍ନ ପ୍ରକାର, ଏବେ ଆପଣ ଦେଖିପାରୁଥିବେ ଏବେ ମାଲଖମ ଚାଲିଛି, ଯେଉଁ କଳାକାରମାନେ ଅଛନ୍ତି ସେମାନେ ମାଲଖମ ପ୍ରଦର୍ଶନ କରୁଛନ୍ତି। ତା ସହିତ ଭଲିବଲର ମଧ୍ୟ ଆସର ଜମିଛି। ବିଚ୍ କି ଅର୍ଥାତ୍ ଦିଗବାରେଣୀ ଛକଠାରୁ ଆରମ୍ଭ କରି ଯଦି କହିବା ଆମର ଭିକ୍ଟୋରିଆ ହୋଟେଲ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ତା ସହିତ କେବଳ ଆଜି ନୁହେଁ, ପ୍ରତ୍ୟେକ ରବିବାର ଦିନ ଏହି କାର୍ଯ୍ୟକ୍ରମ କରାଯିବ। ଏଥିସହିତ ଯଦି କହିବା, ପ୍ରଥମ ଇନାଗୁରେସନ କାର୍ଯ୍ୟକ୍ରମ ହୋଇଥିଲା, ଯାହାଥିରେ କି ଜିଲ୍ଲାପାଳ ଯୋଗ ଦେଇଥିଲେ। ତା ସହିତ ଆପଣ ଦେଖିପାରୁଥିବେ ଅତି ସୁନ୍ଦର ଭାବେ ଯେଉଁ ପର୍ଯ୍ୟଟକମାନେ ପୁରୀକି ଆସିଥାନ୍ତି, କାରଣ ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ। ସେଥିପାଇଁକା ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ବେଳାଭୂମିର ମଜା ଉଠାଇବା ପାଇଁ ଆସିଥାନ୍ତି। ସେଥିପାଇଁକା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ କୋଭିଡ ମହାମାରୀ ଚାଲିଥିଲା, 2 ବର୍ଷ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପାରୁନଥିଲା। ଆମ ସହିତ ଜିଲ୍ଲାପାଳ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ନିଶ୍ଚିତ ଭାବେ ପର୍ଯ୍ୟଟକମାନଙ୍କୁ ସାର୍ ଗୋଟେ ଆକୃଷ୍ଟ କରିବେ କାର୍ଯ୍ୟକ୍ରମ। ଯେହେତୁ 2 ବର୍ଷ ହେଲାଣି ମହାମାରୀ ଯୋଗୁଁ ସମସ୍ତେ ଘରେ ରହୁଥିଲେ, କିନ୍ତୁ ଆଜି ସମସ୍ତ ପାଇଁ ଗୋଟେ ଖୁସିର ଦିନ। ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସାର୍ କିଭଳି ପ୍ରୟାସ ଜାରି ରହିବ?
ଡେଫିନେଟଲି ଆମର କୋଭିଡ ଥର୍ଡ ୱେଭ୍ ସରିଲା ପରେ ଆମର ବିଚ୍ରେ ବହୁତ ମାତ୍ରାରେ ଟୁରିଷ୍ଟ ମାନଙ୍କର ଆରାଇଭାଲ ରହୁଛି और ବିଚ୍ କୁ କ୍ଲିନ୍ ରଖିବା ପାଇଁ, ଟୁରିଷ୍ଟ ମାନଙ୍କର ସେଫ୍ଟି ପାଇଁ ଆମେ ଗୋଟେ ଇନିସିଏଟିଭ ଆଜି ନେଇଛୁ। ଏଇଟା ପ୍ରତ୍ୟେକ ଅଲ୍ଟରନେଟ୍ ସଣ୍ଡେଜ ଆମେ ରଖିବୁ और ଲୋକଙ୍କର ପାର୍ଟିସିପେସନ ସାଙ୍ଗରେ ବିଚ୍ କୁ ସଫା ରଖିବୁ। ତାପରେ ଅଲଗା ଅଲଗା ରିକ୍ରିଏସନାଲ ଆକ୍ଟିଭିଟିଜ ଯେମିତି ୟୋଗା, ଭଲିବଲ, କବାଡି ବିଚ୍ ଉପରେ କରିକି ଆମେ ଲୋକଙ୍କୁ ଏଜୁକେଟ୍ ବି କରିବା ପାଇଁ ଚାହୁଁଛୁ ଆମର ଟ୍ରାଡିସନାଲ ସ୍ପୋର୍ଟସ ଉପରେ। ତା ଛଡ଼ା ଆମର ଲାଇଫ ଗାର୍ଡ ମାନଙ୍କର ତରଫରୁ ଡେମନଷ୍ଟ୍ରେସନ ବି କରାଯିବ କି ସେଫଲି ସୁଇମିଂ କେମିତି କରିବା କଥା ବିଚ୍ରେ। और ଆମେ ପୁରୀ ଉପରେ ଗୋଟେ କ୍ୱିଜ୍ ବି ରଖିଛୁ ଲୋକମାନଙ୍କର ଏଜୁକେସନ କରିବା ପାଇଁ और ବହୁତ ଭଲ ରେସ୍ପନ୍ସ ରହୁଛି और ଆମେ ଆଶା କରୁଛୁ ଏଇଟା ସକ୍ସେସଫୁଲ ହେବ।
ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି ଆମ ସହିତ, ଆଲୋଚନା କରିବା। ପୁରୀ ବେଳାଭୂମିରେ ଗୋଟେ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଅନ୍ୟପଟେ ଆପଣ ମଧ୍ୟ ଏଠିକି ଆସନ୍ତି, ଏଥିରେ ସାମିଲ ହେଇଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ କୋଭିଡ ପରଠୁ ସମସ୍ତଙ୍କୁ ଲକଡାଉନ ସଟଡାଉନ ଥିଲା, କୋଭିଡ ବି ଥିଲା। ବହୁତ ଭଲ ଲାଗୁଛି ପୁଣି ବିଚ୍ରେ ସେଇ ମାହୋଲ ଆସିଯାଉଛି। ଆମେ ବହୁତ ଉତ୍ସାହିତ, କାରଣ ପୁରୀବାସୀ ଆମେ ସମସ୍ତେ ପୁଣି ସମୁଦ୍ରକୁ ଫେରିଛେ, ବଡ଼ଦାଣ୍ଡକୁ ଫେରିଛେ ଏବଂ ସାଂସ୍କୃତିକର ଧାରା ଆରମ୍ଭ ହୋଇଯାଇଛି। ବହୁତ ଖୁସି ଲାଗୁଛି। ବହୁତ ଟୁରିଷ୍ଟ ବି ଏଇଠି କନେକ୍ଟ ହେଇଛନ୍ତି। ଆଉ ବିଚ୍ କନେକ୍ଟର ଗୋଟେ ଉଦ୍ଦେଶ୍ୟ ଆମେ ଦେଖିଲୁ ଯେ ସମସ୍ତେ ନା କିଛି ନା କିଛି ସମୟ ଦେଉଛନ୍ତି, କିଏ ସେବା କାମ କରୁଛି, କିଏ ସାଂସ୍କୃତିକ କାମ କରୁଛନ୍ତି, କିଏ ସ୍ପୋର୍ଟସ ଆକ୍ଟିଭିଟିସ୍ କରୁଛନ୍ତି। ବହୁତ ଭଲ ଲାଗୁଛି। ଏମିତି କାର୍ଯ୍ୟକ୍ରମ ପ୍ରଶାସନ ଆହୁରି କଲେ ବହୁତ ଭଲ ଲାଗିବ।
ନିଶ୍ଚିତ ଭାବେ ଯେହେତୁ ସଂସ୍କୃତି ତଥା ପର୍ଯ୍ୟଟନର କ୍ଷେତ୍ର ହେଉଛି ପୁରୀ ଧାମ, ସେଥିପାଇଁକା ଏଟାକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକମାନେ ଧାଇଁ ଆସିଥାନ୍ତି। ସିଧାସଳଖ ଚିତ୍ର ଦେଖିବି, ହେଉଛି ବେଳାଭୂମିର ଚିତ୍ର। ଆପଣ ଦେଖିପାରୁଥିବେ ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି ସେମାନେ ବେଳାଭୂମିର ମଜା ନେବା ସହିତ ତା ସହିତ ଓଟ ଘୋଡ଼ା ପିଠିରେ ବସି ମଧ୍ୟ ମଜା ନେଇଥାନ୍ତି। ଏପଟେ ଆପଣ ଦେଖିପାରୁଥିବେ ଯେଉଁ ମାଲଖମ ପ୍ରଦର୍ଶନ ଚାଲିଛି, ସେ ମାଲଖମକୁ ଦେଖିବା ପାଇଁକା ବହୁତ ଭିଡ଼ ଲାଗିଛି। ଅନ୍ୟପଟେ ଯେଉଁ ଭଲିବଲର ଖେଳ ଚାଲିଛି, ସେ ଭଲିବଲ ମଧ୍ୟ ଦେଖିବା ପାଇଁ ବହୁତ ଲୋକଙ୍କର ଇଚ୍ଛା ଅଛି। ଏପଟେ ଆପଣ ଦେଖିପାରୁଥିବେ ଯେଉଁ ଛୋଟିଆ ଛୋଟିଆ କୁଇଜ୍ ମଧ୍ୟ କରାଯାଉଛି, ଯେଉଁ ରହିଛି ଷ୍ଟେଜରେ ଛୋଟ ଛୋଟ କୁଇଜ୍ ମଧ୍ୟ କରାଯାଉଛି, ସେଥିପାଇଁକା ସେମାନଙ୍କ ମଧ୍ୟରେ। ଅନ୍ୟପଟେ ମନିକା ଦେଖିପାରୁଥିବେ ଯେଉଁ ଶାମୁକା, ସମୁଦ୍ରରୁ ଯେଉଁ ଶାମୁକା ଯେଉଁ ସଂଯୋଗ କରାଯାଇଥାଏ, ଏଠି ମଧ୍ୟ ଗେମ୍ର ଆସର ଜମିଛି। ଯେଉଁ ପାର୍ଟିସିପେଟ୍ ମାନେ ସେମାନେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି ଗେମ୍ରେ। ତ ନିଶ୍ଚିତ ଭାବେ କହିପାରିବା ପୁରୀ ବେଳାଭୂମିରେ ପୂର୍ବରୁ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଚାଲିଥିଲା। ଯେହେତୁ କୋଭିଡ ମହାମାରୀ ଥିଲା, ସେଥିପାଇଁ କାର୍ଯ୍ୟକ୍ରମ ହେଇପାରୁନଥିଲା, କିନ୍ତୁ ମହାମାରୀ ହଟିଛି, ଆଜି ସମସ୍ତେ ଏକାଠି ହେଇଛନ୍ତି, ସମସ୍ତ ମନରେ
ଚନ୍ଦ୍ରଶେଖର, କେତେବେଳ ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ ଜାରି ରହିବ? ଏବଂ ଆଉ ଗୋଟିଏ କଥା ଆମେ ଜାଣିବାକୁ ଚାହିଁବୁ, ଯେହେତୁ ଅଧିକ ଲୋକଙ୍କର ଭିଡ଼ ରହିଛି, ଅନେକ ଅଘଟଣ ମଧ୍ୟ ଘଟୁଛି, ଆପଣ ସମୁଦ୍ର କୂଳ ବେଳାଭୂମି ପରିସରରେ ମଧ୍ୟ ଦେଖନ୍ତୁ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି କି ନାହିଁ?
ମୋନିକା, ଦେଖନ୍ତୁ, ଏଇ କାର୍ଯ୍ୟକ୍ରମ ଯୋଉ ସକାଳ 5:30ରୁ ଆରମ୍ଭ ହୋଇ ସକାଳ 8:30ରେ ସରିବ। ତା ସହିତ ସୁରକ୍ଷା ବ୍ୟବସ୍ଥା ଯୋଉ କହିଲେ, ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ପୁଅ ସାମ୍ନାରେ ବାପାର ଜୀବନ ଚାଲି ଯାଇଥିଲା। କିନ୍ତୁ ସେଇ କଥା ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ପଚାରୁଥିଲୁ ଯେ ସେ ବେଳାଭୂମିରେ ସୁରକ୍ଷା ଦେବା ପାଇଁକା କ'ଣ ବ୍ୟବସ୍ଥା କରାଯାଇଛି। ଏପଟେ ଆପଣଙ୍କୁ ଚିତ୍ର ଦେଖେଇବି, ଯୋଉ ଲାଇଫ୍ ଗାର୍ଡ ମାନେ ରହିଛନ୍ତି, ସେ ଲାଇଫ୍ ଗାର୍ଡ ମାନେ ମଧ୍ୟ ମୁତୟନ ରହିଛନ୍ତି ସମୁଦ୍ର କୂଳରେ। ଯେହେତୁ ଏବେ ସମୁଦ୍ର ଅଶାନ୍ତ ରହିଛି, ପୂର୍ଣ୍ଣିମା ଥିଲା, ସେଥିପାଇଁକା ପର୍ଯ୍ୟଟକଙ୍କ ସୁରକ୍ଷାକୁ ପ୍ରଶାସନ ଗୁରୁତ୍ୱ ଦେଇଛି। କାରଣ ଗତକାଲି ଯେଉଁଭଳି ଭାବେ ଅଭାବନୀୟ ଘଟଣା ଘଟିଥିଲା, ସେଇ ଘଟଣାର ଯେମିତି ପୁନରାବୃତ୍ତି ନ ଘଟିବ ସେଥିପାଇଁକା ଧ୍ୟାନ ଦିଆଯାଇଛି। ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବିଚ୍ କନେକ୍ଟ जो कार्यक्रम शुरू हुआ है तो आपको कैसा लग रहा है यहाँ पे बीच में आके?
Actually, we are coming from West Bengal. We are feeling very adventurous and we are feeling very happy that the Odisha government is organizing such a livelihood program, so that and we are coming from outside state and we are also enjoying.
आप क्या बोलेंगे कि इस तरह कोलकाता में क्या इस तरह से प्रोग्राम हो रहा है?
कोलकाता के बारे में नहीं पता है, लेकिन उड़ीसा में ये मतलब बहुत ही एक इंटरेस्टिंग चीज़ हो रहा है जो हम लोगों को बहुत अच्छा लग रहा है। तो हम लोग उधर में थे तो पैदल चल के इधर आया कि देखने के लिए, तो बहुत ही अच्छा लग रहा है।
ନିଶ୍ଚିତ ଭାବେ ସମସ୍ତ ମନରେ ବେଶ ଉତ୍ସାହ ମୋନିକା। ଅନ୍ୟପଟେ ଯୋଉ ଗୁରୁତ୍ୱ କଥା କହୁଥିଲେ ପର୍ଯ୍ୟଟକଙ୍କର ଯୋଉ ସମୁଦ୍ର ସ୍ନାନ କୁହନ୍ତୁ, ତାପରେ ମଧ୍ୟ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାରଣ ପ୍ରତିଟି ପର୍ଯ୍ୟଟକ ଯୋଉମାନେ।
ନିଶ୍ଚିନ୍ତ ଭାବରେ ଚନ୍ଦ୍ରଶେଖର, ଇଏ ସିଧାସଳଖ ଦୃଶ୍ୟ ସକାଳ 5:30ରୁ ଆରମ୍ଭ ହୋଇଯାଇଛି ଏବଂ ଏଇ ଗୋଟେ ଉତ୍ସାହ ଉଦ୍ଦୀପନା ଆଣିଦେଇଛି ସ୍ଥାନୀୟ ଲୋକଙ୍କ ଭିତରେ। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ଲାଇଫ୍ ଗାର୍ଡ ମଧ୍ୟ ମୁତୟନ ରହିଛନ୍ତି ସମୁଦ୍ର କୂଳରେ, କୌଣସି ଅଭାବନୀୟ ପରିସ୍ଥିତି ନ ଘଟୁ ଗତକାଲି ଭଳି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।